ରାଜନୀତି ପାଣି ହେଲାଣି ଗୋଳିଆ, ଦେଶ ସେବା ନାମେ ହଜାରେ ଅଳିଆ। କାହାକୁ କିଏ ଦଉଛି, ଫାଇଲ ତଳେ କିଏ ନଉଛି, ଜଗିବା ଲୋକ ଏଠି ଫସଲ ଖାଉଛି। ଆରେ କି ଯୁଗ ହେଲା ରେ! ହୃଦୟ ଖୋଲା ହେଲେ ପକେଟ ଖାଲି, ଦିହକୁ ନବନି କହୁଛି ବୋଲି। ଲୋକ ନକଲି କଥା ଅସଲି, ଲୋକ ନକଲି କଥା ଅସଲି।
ନରେନ୍ଦ୍ର ମୋଦୀ ଜିନ୍ଦାବାଦ!
ଜିନ୍ଦାବାଦ, ଜିନ୍ଦାବାଦ!
ନରେନ୍ଦ୍ର ମୋଦୀ ଜିନ୍ଦାବାଦ!
ଜିନ୍ଦାବାଦ, ଜିନ୍ଦାବାଦ!
ବିଜେପି ଜିନ୍ଦାବାଦ!
ଜିନ୍ଦାବାଦ, ଜିନ୍ଦାବାଦ!
ନରେନ୍ଦ୍ର ମୋଦୀ ଜିନ୍ଦାବାଦ!
ଜିନ୍ଦାବାଦ, ଜିନ୍ଦାବାଦ!
ଜିତିଲା ରେ ଜିତିଲା!
ବିଜେପି ଜିତିଲା!
ବିଜେପି ଜିନ୍ଦାବାଦ!
ଜିନ୍ଦାବାଦ, ଜିନ୍ଦାବାଦ!
ଆମର ନେତା, ତମର ନେତା ନରେନ୍ଦ୍ର ମୋଦୀ ଜିନ୍ଦାବାଦ!
ଜିନ୍ଦାବାଦ, ଜିନ୍ଦାବାଦ!
ଫୁଲ ଚିହ୍ନ ଜିନ୍ଦାବାଦ!
ଜିନ୍ଦାବାଦ, ଜିନ୍ଦାବାଦ!
ଫୁଲ ଚିହ୍ନ ଜିନ୍ଦାବାଦ!
ଜିନ୍ଦାବାଦ, ଜିନ୍ଦାବାଦ!
ନରେନ୍ଦ୍ର ମୋଦୀ ଜିନ୍ଦାବାଦ!
ଜିନ୍ଦାବାଦ, ଜିନ୍ଦାବାଦ!
भारत माता की, भारत माता की।
ନରେନ୍ଦ୍ର ମୋଦୀ ଜିନ୍ଦାବାଦ! ନରେନ୍ଦ୍ର ମୋଦୀ
ଜିନ୍ଦାବାଦ!
मित्रों, मैं आज बहुत खुश हूं। मेरे को पता है, मेरे हिसाब से आपका उष्णता ज्यादा है, क्योंकि दिल्ली आज हमारा कब्जा को आ गया है। हम तो ऐसे भी दिल्ली पे थे, मगर मेरे जो साइड वाला सीट था वो जो झाड़ू वाला ले गई थे, इसलिए हम बहुत दिक्कत फील कर रहे हैं। आज मेरे को लग रहा है मेरा सही डबल इंजन काम कर रहा है। भारत भी हमारा है, दिल्ली भी हमारा है। झाड़ू का काम है सफाई करना, मगर आज झाड़ू को कमल ने सफा कर दिया है। झाड़ू खुद झड़ गया है, वो अपने आप को इतना बलवान नहीं बना पाया जो हमारे सामने वो खुद सफा हो गया है। मैं तो इसे बहुत खुश हूं। ये 2025 का साल मेरे लिए बहुत कीमतदार साल है। क्या क्या नहीं होता है। मैं इतना खुश हूं, हमारा मोटा भैया 4 ट्रक का लड्डू खिला दिया है खुश में। ये बात हम छुपा के रखा है, न्यूज को नहीं देना है, क्योंकि ये जो खुश है, कितना भी लड्डू चाहिए खा लीजिए। हमारा कर्मचारी, हमारा दल की जो कर्म करता है, जिसको डायबिटीज है, वो भी लड्डू खा लिया है, क्योंकि दिल्ली अभी दिल वालों का हो गया है।
ଝାଡ଼ୁ ଭିତରେ କମଲ ଫୁଟ ଗୟା। ପୁଣି କମଳର କେଶରଟା ମୁଖ୍ୟ ଜିନିଷଟା ଫୁଟିଛି ମୋ ଝାଡ଼ୁ ଭିତରେ। ଝାଡ଼ୁ ସବୁ ଗଳି ପଇଲା। ଏତେ ଦିନ ଦିଲ୍ଲୀକି ମୁଁ ଝାଡ଼ୁ କରୁଥିଲି, ସବୁ ଚାଲିଗଲା। ଏ ଫୁଲ, ତୁ କାହିଁକି ମୋ ଝାଡ଼ୁ ଭିତରେ ଫୁଟିଲୁ? କ'ଣ ଝାଡ଼ୁ ଛତୁ ମାରିଗଲା। କେତେ ଜାଗା ମୁଁ ଝାଡ଼ୁ ମାରି ମାରିକି ଫୁଲକୁ ନ ଝାଡ଼ୁ କରୁଥିଲି କରୁଥିଲି, ଏତେ ଦିନ ପରେ ଫୁଲ ମୋ ଝାଡ଼ୁକୁ ଭାଙ୍ଗିକି ଝାଡ଼ୁ ଭିତରେ ଫୁଟିଲା। ଇଏ ଠିକ୍, ବହୁତ ବଡ଼ ବଡ଼ ଲୋକ କହିଥିଲେ ପର୍ବତେ ଫୁଟିବ ଫୁଲ, ଆଜି ଝାଡ଼ୁ ଭିତରେ ଫୁଲ ଫୁଟିଗଲା।
କେବଳ ଗୋଟିଏ କିଛି ଜାଗା ଅଛି ଯୋଉଥିପାଇଁ ଏ ଝାଡ଼ୁ ରହିଛି, କିଛି କହିହେବନି। ଏଇଠି ତ ମୋଦିଜୀ ଅଛନ୍ତି, ମୋ କାନ୍ଦ ବୋଧେ ସେ ଦେଖିଦେଲେ ଭାରି ଅପମାନ କଥା। ମୁଁ ଭାବିଥିଲି ଏଇ କରେ କରେ କାନ୍ଦିକି ପଳେଇବି ସମୁଦ୍ର ଆଡ଼େ, ଓଡ଼ିଶା ପଳେଇଥାନ୍ତି, ଏଠି ନବୀନ ବାବୁଙ୍କ ସହିତ ଭେଟ ହେଇଥାନ୍ତା, ସାଙ୍ଗ ହେଇକି ଆମେ କଥାବାର୍ତ୍ତା ହେଇଥାନ୍ତୁ।
केजरीवाल जी, मेरे को हंसी आ रहा है, आपको खांसी आ रहा है कि नहीं? कुंथा कुंथा के खांस रहा है।
କାଶ ବନ୍ଦ ହେଇଯାଇଛି ବର୍ତ୍ତମାନ, ଖାଲି କାନ୍ଦ।
कैसे लग रहा है?
ତମକୁ ଭଲ ଲାଗୁଥିବ, ଝାଡ଼ୁ ଭିତରେ ସବୁ ଫୁଲ ଫୁଟେ। ତମର ବିବେକ ଜ୍ଞାନ କିଛି ଅଛି? ଝାଡ଼ୁ ଭିତରେ ଫୁଲ ଫୁଟା ଦିଆ।
ये बहुत पहले घटने वाला था, देर तो हो गया, फिर जो हुआ अच्छा हुआ।
ତମେ ବୁଢ଼ା ହେଲଣି, ତମେ ଯେତିକି ଷ୍ଟେଟ୍ ଆସିଥିଲ ଆସିଥିଲ, ଏଗୁଡ଼ା ଦିଲ୍ଲୀ ତମେ ସମ୍ଭାଳି ପାରିବ? ପଳେଇ ଆଇଲ। ମୁଁ ଟୋକାଳିଆ ଲୋକ, ଦିଲ୍ଲୀକି ସମ୍ଭାଳିକି ଥିଲି, ତମେ ଆସିବାଟା କ'ଣ ଠିକ୍ କଥା ହେଲା?
केजरीवाल जी,
କେଜ୍ରିୱାଲ ଜି କହୁଛ, ଏପଟେ ପୁଣି କ'ଣ କହିବି?
आप तो ये तो दिल्ली है, दिल्ली को संभालने के लिए एक दिल वाला चाहिए।
ତମର ଆଉ କ'ଣ ଦିଲ୍ଲୀ ଅଛି? ତମେ ତ ଦିଲ୍ଲୀ ସବୁ ଷ୍ଟେଟ୍ରେ ବାଣ୍ଟି ସାରିଲଣି। ତମେ ତମ ନିଜ ଜାଗାକୁ ତମେ ସମ୍ଭାଳି ପାଇଲନି, ମଝିରେ ନାକେଦମ ହେଲ। ଗୁଜୁରାଟ ସେଠି ତମେ ଆଇଲ, ସବୁ ଓଡ଼ିଶା ଆଇଲ, ସବୁଆଡ଼େ ଆଇଲ, ଚଳିବ। ଶେଷରେ ଦିଲ୍ଲୀଟାକୁ ତମେ ଟାର୍ଗେଟ କେମିତି କଲ କହିଲ? କ'ଣ ତମେ କଲ? ଇଏ ବୁଢ଼ା ମୁଣ୍ଡରେ କ'ଣ ଅଛି?
केजरीवाल जी, रोना मत, रोना मत भैया।
ରୋନା ମତ।
मैं तो कब से ट्राई कर रहा हूं दिल्ली की ଆପଣାର କରିବା ପାଇଁ। 13ରେ ତୁମେ ମୁଖ୍ୟମନ୍ତ୍ରୀ ହେବା ପୂର୍ବରୁ ମୁଁ ଚେଷ୍ଟା କରୁଥିଲି ଦିଲ୍ଲୀ କି କେମିତି ଆପଣେଇବି, କିନ୍ତୁ ହେଇପାରିଲାନି। ଫିର ବାରି ଆୟା 15, 15ରେ ବି କିଛି ହେଲାନି। ବଡ଼ ଦୁଃଖ ଲାଗିଲା। ଲୋକମାନେ କହନ୍ତି ମୋଦି ଭର୍ସେସ୍ କେଜରିୱାଲ, ମୋଦି ବନାମ କେଜରିୱାଲ। ଇଏ କଥା ଶୁଣିବାକୁ ମୋତେ ବହୁତ କଷ୍ଟ ଲାଗେ।
ତମେ ହଉଛ ବୁଢ଼ା ଶିଆଳ, ଏଟା ଢଗରେ ନାହିଁ, ଅନେଇ ଅନେଇ ବୁଡ଼ିବ ବେଳ, ଝାମ୍ପି ନିଆଯିବ ବୁଢ଼ା ଶିଆଳ। ତମେ ହେଉଛ ସେଇ ବୁଢ଼ା ଶିଆଳ। ଏ ଦିଲ୍ଲୀ ଲୋକଙ୍କ ପାଇଁ କ'ଣ ମୁଁ ନ କରିଥିଲି? ସବୁ ମାଗଣା, ବିଜୁଳି, ପାଣି, ଗ୍ୟାସ୍ ସବୁଥିରେ ମୁଫତ କରିଥିଲି। ଏ ମୋ କ'ଣ ତମର ହେଲା ଏ ଦିଲ୍ଲୀ ବାଲେ? ଏ
କାହାକୁ କହୁଛ?
ଏ ଦିଲ୍ଲୀ ଲୋକମାନଙ୍କୁ କହୁଛି। ଯେତେବେଳେ ପରୀକ୍ଷାରେ ପିଲାଙ୍କର ପଡ଼େ ପ୍ରଧାନମନ୍ତ୍ରୀ କିଏ, ମୁଁ କେବେ ମୁଖ୍ୟମନ୍ତ୍ରୀ ହେଇକି ମୁଁ ପ୍ରଥମ ଲୋକ ଯିଏ ପ୍ରଧାନମନ୍ତ୍ରୀର ଫିଲ୍ ନେଉଥିଲା। ମୁଁ ପ୍ରଧାନମନ୍ତ୍ରୀ ନିଜକୁ ଭାବୁଥିଲି। ତମେ ସିନା ପ୍ରଧାନମନ୍ତ୍ରୀ ଥିଲ କରେରେ, ମୁଁ କିନ୍ତୁ ସେଣ୍ଟର ଉପରେ ମୁଖ୍ୟମନ୍ତ୍ରୀ ହେଇକି ବି ଲୋକ ଭାବୁଥିଲେ ଦିଲ୍ଲୀର ସରକାର କିଏ ନା କେଜ୍ରିୱାଲ, ଭାରତର ସରକାର କିଏ ନା କେଜ୍ରିୱାଲ। ପିଲା ବି ଲେଖି ଦଉଥିଲେ। ତମକୁ ଖାଲି ଗୋଟେ ସାଇଡ୍ରେ ପକେଇଦେଲେ, ଯେହେତୁ ତମେ ସେଣ୍ଟରରେ ନଥିଲ। ଯିଏ ଯୋଉଠି ଥାଉ, ଦିଲ୍ଲୀରେ ନାହିଁ ମାନେ ସିଏ କିଛି ନୁହଁ। ଏଇ ଦିଲ୍ଲୀ ସିଂହାସନ ପାଇଁ ଇତିହାସ କହେ ଇଏ ମାନେ ମାମୁଦୁ, ଗଜନୀ, ମହମ୍ମଦ ଘୋରୀ, କେତେ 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 ବ୍ରିଟିଶ ସରକାର, ଇଏ ଜାହାଙ୍ଗୀରଠୁ ଆରମ୍ଭ କରି କେତେ କେତେ ଲୋକ ଏଇ ଦିଲ୍ଲୀ ସିଂହାସନ ପାଇଁ ଲଢ଼ୁଥିଲେ। କିନ୍ତୁ କେଜ୍ରିୱାଲ ଗୋଟା ଲୋକ ଯିଏ ଏତିକି ଦିନ ରହିଥିଲା। କିନ୍ତୁ ଆଜି ତମେ ଝାଡ଼ୁ ଭିତରେ ଫୁଲ ଫୁଟେଇ ଦେଲ।
ତମେ ତ ବହୁତ ଭାଗ୍ୟଶାଳୀ, କିଛି ଦିନ ଦିଲ୍ଲୀରେ ରହିଗଲ, ଦିଲ୍ଲୀରେ ଶାସନ କଲ, ଦିଲ୍ଲୀ ଲୋକଙ୍କୁ ଭୂତେଇ ଭୂତେଇ ଚାଲିଥିଲ। खांसी आ रहा है केजरीवाल जी। अभी तो तुम्हारा काम खत्म हो गया, अभी हमारा जो डबल इंजन का जो गेम है वो शुरू हो रहा है।
ଡବଲ ଇଞ୍ଜିନ ସବୁଆଡ଼େ ତ ନଗେଇଛ, ସବୁଆଡ଼େ ନଗେଇଛ। ମୋର ଆଉ କେଇଟା ଆଉ ପର ରହିଲା, ତାକୁ ତମେ ଭାଙ୍ଗିଦେବ ଲାଗିଲାଣି। କିନ୍ତୁ ମନରେ ସ୍ୱପ୍ନ ଅଛି। ଇଏ ପଞ୍ଜାବରେ ଆମର ତ ଚାଲିଛି, ମୁଁ ମୁଖ୍ୟମନ୍ତ୍ରୀ ହେଇପାରେ, ପଞ୍ଜାବରେ ମୁଁ ମୁଖ୍ୟମନ୍ତ୍ରୀ ହେଇପାରେ।
मेरे को तो एक बात बहुत दुख दे रहा है, ତୁମେ ଯୋଉ ସମୟରେ ମଇଦାନକୁ ଓହ୍ଲେଇଲ, କଂଗ୍ରେସକୁ ଟାର୍ଗେଟ କରି କଂଗ୍ରେସ ବିରୁଦ୍ଧରେ ଓହ୍ଲେଇଲ, ସେତେବେଳେ ଆଡଭାନୀ जी, सुषमा स्वराज जी, हम सब, हमारा जितने सारे आदमी हुए, आपको समर्थन कर रहे थे। କିନ୍ତୁ ଏମିତି ସମୟ ଆସିଲା, ପୁଣି ତମେ ସେଇ କଂଗ୍ରେସ ସାଙ୍ଗରେ ମିଶିରି ଭଳିଆ ମିଶିଗଲ। ସେଇଦିନ ଠାରୁ ମୁଁ ଜାଣିଲି ଯେ ତୁମେ କେତେ କେତେ ତଳକୁ ଯାଇପାର।
ଆପଣ କାହିଁକି ମୋ ସାଙ୍ଗରେ ଲାଗୁଛନ୍ତି? ମୁଁ ଆମ୍ ଆଦମୀ ଲୋକଟି।
ମୁଁ ଜନତାଙ୍କ ଲୋକ, ଆମ ଆଦମୀ।
ये सब कैरेक्टर लिखना तुमको बहुत अच्छा ढंग से आता है। आम आदमी, मैं साधारण मानुष हूँ, लोग के साथ रह। अरे आम आदमी ଦେଖ, ଓଡ଼ିଶାରେ ଆମର ମୋହନ ମାଝୀ ସାଧାରଣ ଲୋକ, ସାଧାରଣ ଲୋକଙ୍କର ମୁଖ୍ୟମନ୍ତ୍ରୀ। ଭୋକ ହେଲେ ଖାଇ ଦଉଛନ୍ତି, ମୁଣ୍ଡ କୁଣ୍ଡେଇ ହେଲେ କୁଣ୍ଡେଇ ଦଉଛନ୍ତି, କିଏ ଖାଇଲେ କି ନାହିଁ ଭାଇ ପଚାରି ଦଉଛନ୍ତି। ତାକୁ କହିବ ସାଧାରଣ ଲୋକ। ତୁମେ आम आदमी नहीं, तुम खास आदमी बन गया। तुम्हारा जो घर है शीश महल, 100 करोड़ का घर है।
ତମେ ଏତେ ହିସାବ ରଖିଛ, ତମକୁ ଏଇ ସବୁ କଥା କହିକି ଭୋଟ ଗୁରା ନେଇଗଲ। ତମେ ଘର କରୁନା, କିଏ ତମକୁ ମନା କରୁଛି? ଗୋଟେ ମିଛରେ ଚକ୍ରାନ୍ତ କରିକି ତମେ ନିଜ ପରିବାରକୁ ଛାଡ଼ିକି ତମେ ଯୋଉ ଏଠି ଯୋଉ ଶୋବାଜି କରୁଛ, ଦିନେ ମୋ ଅଭିଶାପ ପଡ଼ିବ। ମୁଁ ତ ମୋର ଘର କଲି, ରହିଲି, ମୁଁ ସାଂସାରିକ ଲୋକ, ଆଉ ଘର କରିବିନି କ'ଣ ଗଛରେ ରହିବି? ତମ ଭଳିଆ ବୁଲି ବୁଲିକି ଯାଇକି ଚାରିଆଡ଼େ ବୁଲୁଛି। ତମେ କୋଉଠି ଗୋଟା ଦିନ ରହିପାରୁଛ? ଆଜି ଆମେରିକା ଗଲଣି, କାଲି ଏଠିକି ଗଲେଣି, ଖାଲି ପିକନିକ୍ କରୁଛ, ଡେଲି ପିକନିକ୍ ତମର।
काजू, काजू, तुमको और केजरीवाल लगने के लिए मेरे को दिल नहीं करता है। तुमको काजू बोलता हूँ क्योंकि काजू का तरफ हम तुमको चाय पे खा दिया।
ତମକୁ ତ ଟ୍ରମ୍ପ କହୁଛି ମୋଡ଼ି, ତମେ ମୁଢି, ତମେ ମୁଢି ମୁଢି।
वो तो मेरा भैया है। अभी एक काम करो, ये जो अगला टारगेट हमारा है बिहार, बिहार के बाद फिर हम दीदी के पास जाऊंगा।
କଲିକତା।
कलिकता।
ଇଏ କିଛି ରଖିବନି।
दीदी के बाद हम पंजाब को लेंगे। सारे भारतवर्ष हमारा ही होगा।
ଦେଖନ୍ତୁ ମୋଦିଜୀ, ଆପଣ ସବୁ କରିବେ, ଏମିତି ଅହଙ୍କାରୀ କଥା କହିବେନି। ଏମିତିଆ କଥା ମୁଁ କହିଦେଲି ଯେ କେବେ ବି ବିଜେପି ଦିଲ୍ଲୀକି ଆସିପାରିବ ନାହିଁ, ଏମିତି ମୁଁ ଭାଷଣବାଜି କରି ଆପଣଙ୍କ ଧୁଲିଆ ଉଡ଼େଇଥିଲି। କିନ୍ତୁ ବର୍ତ୍ତମାନ କ'ଣ ହେଲା? କିନ୍ତୁ ଆପଣ ଏମିତି ଅହଙ୍କାରୀ କଥା କୁହନ୍ତୁନି, କେତେବେଳେ କ'ଣ ମାନେ ନିକିତି କେତେବେଳେ ବଡ଼ ସାନ ତଳକୁ ହେଇଯିବ। ତମେ ଯାହା ଯାହା ସବୁ କେଳେଙ୍କାରୀ କରୁଛ ସବୁ ମୁଁ ଜାଣିଛି। ତମେ ଭାବୁଛ ମୁଁ କାନ୍ଦୁଛି ବୋଲି ମୁଁ କିଛି ଜାଣିପାରୁନି।
କେଳେଙ୍କାରୀ?
ହଁ, ସବୁ ଭିତରେ ତମ ହାତରେ ପାୱାର ଅଛି ନା, ଦେଶଟା ତମ କଣ୍ଟ୍ରୋଲରେ ରହିଲା, ତେଣୁ ତମେ ଯାହା ନାହିଁ ତାହା କରିବ। ଆଉ କ'ଣ ମୋତେ ମଝିରେ ଭିତରେ ପୁରେଇ ଦେଇକି ଲୋକଙ୍କ ଆଗରେ ଯେଉଁ ବଦନାମୀ କଲ, କାହିଁକି କଲ ମୁଁ ଜାଣିଛି। କାରଣ ତମେ କହିଲ ଯେ ମୋ ସାଙ୍ଗରେ ରାଜି ହେଇଯା, ମୁଁ ଯେହେତୁ ରାଜି ହେଲିନି, ତମର ଗୋଟିଏ ବି କଥା ରଖିଲିନି, ତମେ ସେଥିପାଇଁ ତମେ ମୋତେ ଭିତରେ ପୁରେଇବା ଚକ୍ରାନ୍ତ କଲ। ତମେ କେଡ଼େ ଷଡ଼ଯନ୍ତ୍ରକାରୀ ମୁଁ ସବୁ ଜାଣିଛି।
ଆରେ ସେ
ଆପଣ ଝାଡ଼ୁ ଭିତରେ ଫୁଲ ଫୁଟେଇଦେଲ, ମୁଁ କ'ଣ କହିବି ଆଉ?
ଆରେ ଯଦି ଆମର ଯିଏ ଶତ୍ରୁ, ଆମେ ଯଦି ତାଙ୍କୁ ଭିତରେ ପୁରେଇବାକୁ ଚାହିଁଥାନ୍ତୁ, ତାହେଲେ ମମତା जी तो ମୁଁ पहले ଭିତରେ ପୁରେଇ ଦେଇଥାନ୍ତି। नवीन जी इतने साल हमारा अगेंस्ट में शासन किया है, हम अभी भी उनके मित्र हूँ।
ତାଙ୍କର ତ ଅଖା ନାହିଁ କି ବିରି ନାହିଁ, ତାଙ୍କର କିଛି ନାହିଁ, ତେଣୁ ତମେ ତାଙ୍କୁ କ'ଣ ଭିତରେ ପୁରେଇବ? ମୋରି ପଛରେ ତମେ ଲାଗିଲ, ମୁଁ ତମକୁ ଏମିତି ଦେଖାଗଲି। ମୁଁ ଜାଣିଛି ତମେ କେମିତି ଜିତିଛ, ମୁଁ ସବୁ ଜାଣିଛି। ମୁଁ ତ ଦେଖିଲି ମୋ ମିଟିଂରେ जितना आदमी है, ଆପଣଙ୍କ ମିଟିଂରେ ବି ସେତିକି ଆଦମୀ। ତାହେଲେ କେମିତି ମୋ ଲୋକ ସେପଟକୁ ଗଲେ, କେମିତି କ'ଣ ଜିତିଲ ମୁଁ ଜାଣିଛି।
କେମିତି?
ଇଏ ସବୁ ମେସିନର ଖେଳ, ଇଏ ସବୁ ଇଭିଏମ୍ରେ ଆପଣ କ'ଣ ଖେଳ କରୁଛନ୍ତି।
ଅଙ୍ଗୁର କୋଳି ଖାଇ ନ ପାରିଲେ ଖଟା। ତମେ ତ ଏତେ ବର୍ଷ ଧରି ଜିତୁଥିଲ, ମୁଁ ଯଦି ମେସିନରେ ସବୁ ଏପଟ ସେପଟ କରିଦେଲି, ତାହେଲେ ସେ ମେସିନ୍ ବି ତୁମ ଲୋକ ବି ଜଗିଥିଲେ। ମୁଁ କ'ଣ ଟେଷ୍ଟର ଧରିକିରି ମେସିନ୍ ଖୋଲୁଥିଲି? ଏ ତମେ ଭୁଲ ଭାଲ କଥା କହୁଛ, ତମର ସମୟ ସରିଯାଇଛି, ଏକ୍ସପାୟାର ହେଇଯାଇଛି, ଏବେ ଆଉ କାନ୍ଦନି।
ଦେଖନ୍ତୁ, ଓଡ଼ିଶାରେ ବି ଦେଖନ୍ତୁ, ସେମାନେ ଇଭିଏମ୍ ପାଇଁ ବର୍ତ୍ତମାନ କହୁଛନ୍ତି ତଦନ୍ତ ହଉ। ବର୍ତ୍ତମାନ ମୁଁ ବି ସେଇ କଥାକୁ ନେଇକି ଚାଲିବି, ତଦନ୍ତ ହବ, ଆପଣ ଧରା ପଡ଼ିବେ କ'ଣ ଇଭିଏମ୍ରେ ହେଇଛି। ଲୋକ ଆମ ଆଦମିକି ଦେଇଥିବେ, ସେପଟେ କାଗଜ ବାହାରିଲା ବେଳକୁ ଫୁଲ ବାହାରୁଥିବ। କିଛି ତ ମେସିନରେ ଗଡ଼ବଡ଼ ହେଇଛି, ମୁଁ ଜାଣିଛି।
जो जीता वही सिकंदर है। केजरीवाल जी, आप कभी सोच रहा है ये दिल्ली कैसे आपका हाथ से निकल गया? जो ଫୁଟାଣିଆ କଥା, ଯମୁନା ସଫା କରିଦେବି। अरे जमुना तो माँ है, मैं कोशिश किया गंगा माँ को साफ सुथरा करने के लिए।
ଆପଣ ଯୋଉ ଫୁଟାଣି ମାରି କହିଥିଲେ କଳାଧନ ସବୁ ଦେଇଦେବେ, ଦେଇଦେଲେ। ଖାଲି ମିଛ ଗୁରା। ଆପଣ ଯୋଉ କହୁଛନ୍ତି ସେଇଟା ଭଲ।
मैं बहुत रिसर्च कर करके मेरे को पता चला तुम एक एक्टर हो, तो मैं सोचा ईट का जवाब पत्थर में देना चाहिए, तो मैं एक्टिंग को लौटा, मैं भी तो एक्टिंग कर रहा हूं। तुम जो जो बात सब कर रहे थे मैं लोगों को बुझा दिया, ये चोर है, उसको ईडी पकड़ा है, वो जेल गया है, उनको वोट मत दो, मत दो। तुम बोला कि दिल्ली को हम वाशिंगटन बना देंगे। कैसे बना देंगे? कैसे होगा? मोदी चाहेगा तो हो सकता है। तुम जो झूठा स्वप्न दिखाया, मैं पवन को भी साफ कर दूंगा, ये जो प्रदूषित वायु है मैं इसको क्लीन कर दूंगा। ତୁମେ କହିଲ ଯମୁନାକୁ ସଫା କରିଦେବ। କି ଗର୍ବର କଥା! ଯମୁନା, ଗଙ୍ଗା, ଯମୁନା, ସରସ୍ୱତୀ ହେଉଛନ୍ତି ଆମର ମା। ମାକୁ କ'ଣ ତମେ ସଫା କରିବ? ସେ ନିଜେ ଚାହିଁଲେ ନିଜେ ସଫା ହେବେ।
ଚାଲିଲା ପ୍ରବଚନ। ଶୁଣନ୍ତୁ, ଆପଣ ବି କହିଦେଲେ ଯେ ଗଙ୍ଗା ମାତାକୁ ମୁଁ ପରିଷ୍କାର କରିବି। ଇଏ ଗୋଟେ ଗଙ୍ଗା ଅଭିଯାନ ଗୋଟା କରିଥିଲେ, କ'ଣ ଆପଣ କରିପାରିଲେ? ଖାଲି ମୋରି ଉପରକୁ ଆଙ୍ଗୁଠି ଦେଖେଇକି ମୋରି ନାଁରେ ପାଞ୍ଚ ପଦ କହିକି ତମେ କହୁଛ। ତମେ ବା ଲୋକଙ୍କର କଳା ଧନ ଫେରେଇ ପାଇଲନି।
ଗଙ୍ଗା
କେଇଥର ଆଇଲଣି ପ୍ରଧାନମନ୍ତ୍ରୀ ଟର୍ମରେ, ମୋତେ କହିଲ।
एक एक प्रश्न का उत्तर दे रहा हूं। मैं जो गंगा सफा करने के लिए कोशिश किया था, मैं इतना छोटा सा सफा किया, एक उदाहरण बना कि भाई लोग आप भी ऐसे सफाई करने के लिए कोशिश करो।
ତମେ ଯେଉଁ କହିଥିଲ ଗଙ୍ଗା କ'ଣ ତମ ବାରି ପୋଖରୀ? କେତେ ବଡ଼ ଗଙ୍ଗା ମାତା ହିମାଳୟରୁ ଆସୁଛନ୍ତି, କୁଆଡ଼େ କୁଆଡ଼େ ସେ ଯାଇଛନ୍ତି, ତମେ ତାଙ୍କୁ ସଫା କରିପାରିବ? ମୁଁ ସେମିତି ଦିପଦ ଭାଷଣବାଜିରେ କହିଦେଲି, ୟମୁନା କୋ ମେ ଜରୁର ସଫା କରୁଙ୍ଗା।
ଯମୁନାକୁ ସଫା କରିଦେବି, ପ୍ରଦୂଷଣ ସଫା କରିଦେବି, ଆକାଶକୁ ଓଲଟେଇ ଦେବି, ପବନକୁ ବଦଳେଇ ଦେବି। ତମେ ମଣିଷ ନା ଦେବତା? ଏଇ ଯୋଉ ଫୁଟାଣିଆ କଥା ପାଇଁ ଆଜି ତମର ଏଇ ଅବସ୍ଥା। ଝାଡ଼ୁର ବେଣ୍ଟ ଅଛି କିନ୍ତୁ କାଠି ନାହିଁ।
ଦେଖନ୍ତୁ ମୋଦିଜୀ, ରାଜନୀତି କଲେ କିଛି କିଛି କହିବାକୁ ପଡ଼େ, ଯେଉଁଟାକି ଆପଣଙ୍କର ଆଉ ମୋଟା ଭାଇଙ୍କର ଭିଡ଼ିଓ ଭାଇରାଲ ହେଇଥିଲା, ମୁଁ ସେଇଟା ଦେଖିଛି। ଆପଣ ଦୁଇ ଜଣ କଥାବାର୍ତ୍ତା ହେଉଛନ୍ତି, ଆମେ କହିବା ଗୋଟା କରିବା ଗୋଟା, କିଛି କୁହାଯାଏ ଯେଉଁଟାକି ସବୁ କିଛି କରି ହୁଏନି।
ଓହୋ,
ସେମିତି ମୁଁ ଦୁଇ ଚାରିଟା ଭାଷଣ ମାରୁ ମାରୁ ମାରିଦେଇଛି, ସେଇ କଥାକୁ ଟାର୍ଗେଟ୍ କରିକି ତମେ ମୋ ଭୋଟ ଗୁଡ଼ା ଚଢ଼େଇ ନେଲ। ତମକୁ ଧର୍ମ ସହିବନି। ତମର ଯେଉଁ ଅଭିନୟ, ଇଏ କେଡ଼େ କେଡ଼େ ଅଭିନେତା ଫେଲୁଅର ହେଇଯିବେ, କାନ୍ଦି ପକେଇବ, କୋଉଠୁ ପୁରା ନାକରୁ ପାଣି ବାହାରିବ ତମର। ଗୋଟେ ଗୋଟେ ଜାଗାରେ ମିତ୍ର କହିକି ରହିଯିବ, ଲୋକ ଯେମିତି କାନ୍ଦିବେ, ତାପରେ ତମେ ଭାଷଣ କହିବ। ତମକୁ ମୁଁ କ'ଣ ଚିହ୍ନିନି?
केजरीवाल जी, तुम पहले जो आम आदमी थे,
କାହିଁ ସେ ଜି ଜି ନଗଉଛ ମ ବେକାର କେଜ୍ରିୱାଲ ଜି।
ସାଧାରଣ ଲୋକଙ୍କର ମୁଖ୍ୟମନ୍ତ୍ରୀ ହେଇଥିଲ, ମଫଲରଟେ ପକେଇଥିଲ, ଲୋକ ତମକୁ ବିଶ୍ୱାସ କରୁଥିଲେ, ଭଲ ପାଉଥିଲେ। ତୁମେ ଯୋଉ ଆକୁ ଦେଖି ତାକୁ ଦେଖି ଜ୍ୟାକେଟ ପିନ୍ଧିଲ।
ମୁଁ କ'ଣ ଜ୍ୟାକେଟ୍ ତମେ ଇନଡାଇରେକ୍ଟ କହୁଛ ମୁଁ ତମକୁ ଦେଖି ପିନ୍ଧିଛି?
ଆରେ ମୋତେ ତ ପିନ୍ଧିବାକୁ ପଡ଼ିବ, କାରଣ ମୁଁ ହେଉଛି ସବୁଠାରୁ ବଡ଼ ପାର୍ଟିର ଲିଡର, ସବୁଠାରୁ ପବିତ୍ର ଦେଶ ଭାରତର ହେଉଛି ମୁଁ ଲିଡର। ତେଣୁ
ନାଇଁ ମୋଦି ବାବୁ, ତମେ ଭାରି ଲକି ଲୋକ। ବର୍ତ୍ତମାନ ମାର୍କେଟରେ ଯେତେ ଜ୍ୟାକେଟ୍ ବିକ୍ରି ହେଉଛି, ଟୋକା କହୁଛନ୍ତି ମୋଦି ଜ୍ୟାକେଟ୍, ଜ୍ୟାକେଟ୍ ବିକ୍ରି ହେଉଛି।
मेरे नाम पे एक जैकेट निकली है, मैं क्या करूं?
କ'ଣ ତମେ ମାନେ ତମକୁ
इतना दिन तुम साल साल भरी तुम ये शासन किया, कभी एक झाड़ू निकला है? केजरीवाल की झाड़ू नहीं निकला है।
ଝାଡ଼ୁ ଗୋଟା କରିଥିଲେ ହେଇଥାନ୍ତା, ଝାଡ଼ୁଟା ସେଇଠି ସେଇଠୁ ପ୍ରମୋସନ୍ ହେଇଥାନ୍ତା। ଏ ବୁଦ୍ଧିଟା ବା ମୋର ପଶିଲାନି।
मोदी का जैकेट आ गया किंतु केजरीवाल की झाड़ू नहीं आया। मगर झाड़ू के काठी सब झड़ रहा है, झड़ रहा है, झड़ रहा है।
ନାଇଁ, ଠିକ କଥା ଆପଣ ଯେଉଁଟା କହିଛନ୍ତି। ଆଉ ମୋର କିଛି ଭୁଲ ରହିଗଲା, ଆଉ ମୁଁ ତଥାପି ଚେଷ୍ଟା କରିବି ନେକ୍ସଟ ଆମର ଯେଉଁ ପଞ୍ଜାବରେ ତ କିନ୍ତୁ ଟାର୍ଗେଟ୍ ମୁଁ ନେବି। ଦେଖନ୍ତୁ, ଏ ଝାଡ଼ୁ ପଞ୍ଜାବରେ ଆହୁରି ସତେଜ ହେବ। ପଞ୍ଜାବ ରୁଟି, ପଞ୍ଜାବର ଆଳୁ, ପଞ୍ଜାବର ପିଆଜ ସବୁ ଖାଇକି ଏ ଝାଡ଼ୁର ଯେତିକି ଆମର ପଙ୍ଖ ଗଳି ପଡ଼ିଲାଣି, ସବୁ ଯାକ ପୁଣି ସତେଜ ହେବ। ଆଉ ମୋ ଟାର୍ଗେଟ୍ ପଞ୍ଜାବରେ ଫୁଲକୁ ଆମେ ପୋଛିବୁ, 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 ଫୁଲ ଡଙ୍କ ମୋଡ଼ିବୁ।
एक काम करो, जरा पास आओ,
ନାଇଁ, ଆଉ ତମ ପାଖକୁ ଯିବି ତମେ ତ ନାଇଁ, ମୁଁ ଜମା ଯିବିନି।
एक स्टेप आइए, मैं भी एक स्टेप जा रहा हूं।
ତମ ମାୟା ଭାରି, ମୁଁ ବିଲକୁଲ ମୋର ଅବସ୍ଥା ଏ ଦିଲ୍ଲୀ ଲୋକଙ୍କ ପାଇଁ ମୁଁ କ'ଣ ନ କରିଛି।
ए, ये क्या है?
ଦିଲ୍ଲୀ ପ୍ରକୃତରେ ଯେଉଁ ଲୋକ କହନ୍ତି, ଦିଲ୍ଲୀ କା ଲଡ୍ଡୁ जो खाया ପସ୍ତାୟା, जो नहीं खाया वो भी ପସ୍ତାୟା। ବର୍ତ୍ତମାନ ମୋ ଅବସ୍ଥା ସେଇଆ। ଲୋକ କୁହନ୍ତି ଇଏ ଦିଲ୍ଲୀ ଲୋକଙ୍କର ଦିଲ ନାହିଁ। ଆଜି ସତରେ ତମମାନଙ୍କର ଦିଲ ନାହିଁ। ତମମାନେ ଭୁଲିଗଲ, ଯିଏ ତମକୁ ଦବ ଖାଇବାକୁ ତମେ ତାରି ମୁହଁରେ ବିଷ ଫୋପାଡ଼ିଲ, ଯିଏ ତମକୁ କ୍ଷୀର ପିଇବାକୁ ଦବ ତମେ ତାକୁ ଚୋଟ ମାଇଲ।
केजरीवाल जी,
ତମେ ସବୁ ବିଷଧର ସାପ।
ତମ ଦେହରେ ଆଉ ବିଷ ନାହିଁ।
ମୋର ଝାଡ଼ୁ ବାଙ୍କିଗଲାଣି, ଆଉ ବିଷ କ'ଣ?
ଏକ କାମ କର, ରାହୁଲ ଗାନ୍ଧୀକୁ ପୁରା ଛାଡ଼ି ଦିଅ, ପଦ୍ମ ଫୁଲର ନାଡ଼ଟିକୁ ଧର।
ମାନେ ଆପଣ କହୁଛନ୍ତି ଏ ଯେଉଁ ପଦ୍ମ କେଶରଟା ଅଛି, ଆକୁ ଧରିବି, ଆକୁ ଆଁ?
ଛାଡ଼ି ଦିଅ।
ରାଜନୀତି ପାଣି ହେଲାଣି ଗୋଳିଆ, ଦେଶ ସେବା ନାମେ ହଜାରେ ଅଳିଆ। କାହାକୁ କିଏ ଦଉଛି, ଫାଇଲ ତଳେ କିଏ ନଉଛି, ଜଗିବା ଲୋକ ଏଠି ଫସଲ ଖାଉଛି। ଆରେ କି ଯୁଗ ହେଲା ରେ! ହୃଦୟ ଖୋଲା ହେଲେ ପକେଟ ଖାଲି, ଦିହକୁ ନବନି କହୁଛି ବୋଲି। ଲୋକ ନକଲି କଥା ଅସଲି, ଲୋକ ନକଲି।